ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ବିଷମକଟକ ବ୍ଲକ ଅଧୀନସ୍ଥ ରାସକଳା ପଞ୍ଚାୟତର ଟଗାପଦର ଗ୍ରାମରେ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ଲୋକେ। 2 ବର୍ଷ ହେଲା ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେବା ସହ ପଞ୍ଚାୟତ ଅଧିକାରୀମାନେ ଗରିବ ଲୋକଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ରାସକଳା ପଞ୍ଚାୟତର ଆଦିବାସୀ ସାଧାରଣ ଲୋକମାନେ ବାର୍ଦ୍ଧକ୍ୟ ଭତ୍ତା ନିମନ୍ତେ ପଞ୍ଚାୟତରୁ ବ୍ୟାଙ୍କ ଓ ବ୍ୟାଙ୍କରୁ ପଞ୍ଚାୟତକୁ ବୁଲି ବୁଲି ଥକି ଗଲେଣି। ଦୁଃଖର ବିଷୟ, ଦୀର୍ଘ 2 ବର୍ଷ ହେବ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ରାସକଳା ପଞ୍ଚାୟତର ଟଗାପଦର ଗ୍ରାମର ଗରିବ ଆଦିବାସୀ ଟିବୁ କିଲାକା, ମୁଣ୍ଡି କିଲାକା, ଟିପିଡ଼ି କିଲାକା, କିରିଚୁ କିଲାକା ଅନ୍ୟ ଭତ୍ତା ହିତାଧିକାରୀମାନେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ଥିବା ଦେଖିବାକୁ ମିଳୁଛି। ମିଳିଥିବା ସୂଚନା ଅନୁଯାୟୀ ଗରିବ ଆଦିବାସୀ ବୟସ୍କମାନେ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରତି ମାସରେ ନଗଦ ଟଙ୍କା ପାଉଥିଲେ। କିନ୍ତୁ ଯେଉଁ ଦିନଠାରୁ ରାଜ୍ୟ ଓ କେନ୍ଦ୍ର ସରକାର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଠାଇବା ବ୍ୟବସ୍ଥା ଆରମ୍ଭ କଲେ, ସେହି ଦିନଠାରୁ ଆଉ ଟଙ୍କା ପାଇପାରୁନାହାନ୍ତି। ଏହି କ୍ଷେତ୍ରରେ 2 ବର୍ଷ ମଧ୍ୟରେ ବାରମ୍ବାର ପଞ୍ଚାୟତକୁ ଯାଇ ରାସକଳା ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାସ୍କର ଲିମାଙ୍କୁ ପଚାରିବାରୁ ଉତ୍ତରରେ ତୁମ ଆକାଉଣ୍ଟରେ ଟଙ୍କା ପଠାଯାଇଛି କହି ଫେରାଇ ଦେଉଛନ୍ତି। ଅନ୍ୟପକ୍ଷରେ ବ୍ୟାଙ୍କକୁ ଯାଇ ଅଧିକାରୀଙ୍କୁ ପଚାରିଲେ ଟଙ୍କା ଆସିନି ବୋଲି କହୁଛନ୍ତି। ଏଭଳି ହରଡ଼ ଘଣାରେ ପଡ଼ି ଛଟପଟ ହେଉଛନ୍ତି ନିରୀହ ଆଦିବାସୀ ବୟସ୍କମାନେ।
କିନ୍ତୁ ଦୀର୍ଘ 2 ବର୍ଷ ହେବ ସେମାନଙ୍କୁ କହୁଛନ୍ତି କି ତୁମ ଆକାଉଣ୍ଟରେ ଯାଉଛି, ବ୍ୟାଙ୍କକୁ ଯାଉଛି ବୋଲି କହିଲେ ସେମାନେ ଯାଇକି ଚେକ୍ କରୁଛନ୍ତି। ଚେକ୍ କଲା ପରେ ବି ଫଳପ୍ରଦ ହେଇ ନ ହେଇକି ପଳେଇ ଆସୁଛନ୍ତି। ବଡ଼ ଦୁଃଖର କଥା, ଅସହାୟ ଭାବରେ। ଆଜି ଆମ ଗାଁରେ ଗୋଟେ ନୂଆଖାଇ ପର୍ବ, ଦୁଃଖର ବିଷୟ, ସେମାନେ ନିଜର ଡାଲି ଚାଉଳ ବି କିଣିବାରେ ସକ୍ଷମ ହେଇନାହାନ୍ତି। ଦେଖୁଛନ୍ତି ମୋ ସାଇଡ଼୍ରେ, ଲୁଣ ମରିଚ ଯାହା ଦରକାର ଥିଲା ସେଇଟା ବି କିଣି ପାରିନାହାନ୍ତି। ମୁଖ୍ୟତଃ ମୁଁ କହିବି କି ଆଉ ଥରେ ମାଆମାନଙ୍କ ପାଇଁ ଯେମିତିକି ସୁରୁଖୁରୁରେ ଭତ୍ତା ମିଳିବ ଆଗ ଭଳିଆ, ସେଇଟା ଆମେ ଚାହୁଁଛୁ ଗ୍ରାମବାସୀଙ୍କ ହିସାବରେ। ଯେଉଁ ମାଆମାନେ ଚାଲି ପାରୁନାହାନ୍ତି, ଗାଡ଼ି ଘୋଡ଼ା ବି ଠିକ୍ ସମୟରେ ମିଳୁନାହିଁ, ସେ ହିସାବରେ ଯଦି ଘୁଟଣାରେ ମିଳିଥାନ୍ତା ତାହେଲେ ଇଏ ମାନେ ଉପକୃତ ହେଇଥାନ୍ତେ।
ବୟସର ଅପରାହ୍ନରେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ମାସିକ ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ ନେଇ ବଞ୍ଚିବାର ସାହାରା ଭାବୁଥିବା ବେଳେ ସେହି ମାସିକ ଭତ୍ତା ଟଙ୍କା ମିଳିପାରୁନାହିଁ। ସ୍ଥାନୀୟ ସରପଞ୍ଚଙ୍କଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ କାକୁତି ମିନତି କଲେ ମଧ୍ୟ ଫଳ ଶୂନ। ଏଣୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଅନୁରୋଧ କି ସରକାର ଓ ସ୍ଥାନୀୟ ପ୍ରଶାସନ ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ। ରାୟଗଡ଼ାରୁ କେଶବ ସାର୍କଙ୍କ ରିପୋର୍ଟ, ସୂଚନା ଟିଭି।